ଅପରେସନ୍ ସ୍ପାଇଡର ସତୀଶ। ସତୀଶର ଟାର୍ଗେଟରେ ଥିଲେ କୋଟିପତି ମନ୍ତ୍ରୀ ଓ ବିଧାୟକ। ହଟାକଟା କୋଟିପତି ଚୋରକୁ ଧରିବାକୁ ପୋଲିସ ବିକିଥିଲା ଆଳୁ। ହଟାକଟା ମଣିଷ, ପାଖାପାଖି 6 ଫୁଟ ଉଚ୍ଚତା, ବଡି ବିଲ୍ଡିଂରେ ଚାମ୍ପିୟନ। 10 ସେକେଣ୍ଡରେ ଚାରୋଟି କାନ୍ଥ ଚଢ଼ିପାରେ, 5 ସେକେଣ୍ଡରେ ପାଚେରୀ ଡେଇଁପାରେ। ନା ତାର କେ ସତୀଶ ବାବୁ ଓରଫ ସ୍ପାଇଡର ସତୀଶ। କୋଟିପତି ଚୋରର ରହିଛି ତିନିଟି ନାମ। ପ୍ରକୃତ ନାମ ସତୀଶ ବାବୁ ଓରଫ ସତୀଶ ରେଡ୍ଡି ଓରଫ ସ୍ପାଇଡର ସତୀଶ। ବାହୁବଳି ଭଳି ଏହି ଯୁବକ ହେଉଛି ଜଣେ ପେସାଦାର କୋଟିପତି ସୌକିନିଆ ଲୁଟେରା। ସେଥିପାଇଁ ତ ସତୀଶର ଟାର୍ଗେଟରେ ସବୁବେଳେ ଥାଆନ୍ତି କୋଟିପତି ଲୋକ। ଆଜ୍ଞା ହଁ, ଇଏ ହିଁ ସେଇ ହାଇ ପ୍ରୋଫାଇଲ୍ ଲୁଟେରା, ଯିଏକି ଭେଟେରାନ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସୁନା, ହୀରା ଗହଣା ପୋଛି ଦେଇଥିଲା। ଅପରେସନର ଷ୍ଟାଇଲ ଦେଖି ତାଜୁବ ହୋଇଯାଇଥିଲା ପୋଲିସ। ନା ଥିଲା ଖୋଲା ଚେହେରା, ନା ଥିଲା ଫିଙ୍ଗର ପ୍ରିଣ୍ଟ। ଚୋରି କରି ଫେରିବା ରାସ୍ତାରେ ଦେହରେ ଥିବା ପୋଷାକ, ଗ୍ଲୋଭ୍ସ, କ୍ୟାପ୍, ଟର୍ଚ୍ଚ ସବୁକିଛି ଫୋପାଡ଼ି ଦେଇଥିଲା। ହେଲେ ଜୋତା ଖୋଲିବାକୁ ଭୁଲି ଯାଇଥିଲା ଚୋର। ଜୋତା ଦେଖି ଦେଖି ବରମୁଣ୍ଡାରୁ ଆନ୍ଧ୍ରପ୍ରଦେଶ ପହଞ୍ଚିଥିଲା କମିଶନରେଟ୍ ପୋଲିସ। ଆଉ ତାପରେ ଆରମ୍ଭ ହୋଇଥିଲା ଫେସ୍ ଏନହାନ୍ସ। ମୁଖା ପିନ୍ଧା ଏହି ଗୋଟିଏ ଫଟୋର ଫେସ୍ ଏନହାନ୍ସ କରି ପୋଲିସ ପାଇଥିଲା ମୁହଁରେ ଥିବା କଟା ଦାଗ, ଯାହାପରେ ସ୍ପଷ୍ଟ ହୋଇଥିଲା ମୁଖା ପଛରେ ଥିବା ସ୍ପାଇଡର ସତୀଶ। ସାରା ଭାରତ ବୁଲି ବୁଲି ଚୋରି କରିବା ହେଉଛି ସ୍ପାଇଡର ସତୀଶର ପେସା ଆଉ ନିଶା। ସଉକ ନିଆରା। ଲକ୍ଷ ଲକ୍ଷ ଟଙ୍କା ଦେଇ ଦାମୀ କୁକୁର କିଣୁଥିଲା ସ୍ପାଇଡର ସତୀଶ। କୁକୁର ଖେଳିବା ପାଇଁ ଇଣ୍ଡୋନେସିଆରୁ ବଲ୍ କିଣୁଥିଲା। ଏହାଛଡ଼ା ଦୁଇଟି ପତ୍ନୀ ଓ ଗାର୍ଲଫ୍ରେଣ୍ଡ ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ସତୀଶ। ପ୍ରତି ମାସରେ କୁକୁର ପାଇଁ ସ୍ପା, ପାର୍କରେ ଖର୍ଚ୍ଚ କରୁଥିଲା ଲକ୍ଷ ଲକ୍ଷ ଟଙ୍କା। ଗୋଟିଏ ଥରେ ଚୋରି ପରେ ୱେଟ୍ ଲସ୍ ପାଇଁ ଡାଏଟ୍ ପ୍ଲାନ୍ ବି କରୁଥିଲା। ଜିମ୍ରେ ରହୁଥିଲା ଏବଂ କାନ୍ଥ ଚଢ଼ିବାର ଟେକ୍ନିକ୍ ଶିଖୁଥିଲା। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ଟ୍ରେନର ରଖିଥିଲା। ସ୍ପାଇଡର ସତୀଶକୁ ଗିରଫ କରିବା ପରେ ପୋଲିସ ତା ପୂର୍ବ ରେକର୍ଡ ଯାଞ୍ଚ କରିଛି। ସେ ଜଣେ ଭଲ ଛାତ୍ର ଥିଲା। ଭାରତରେ ଚାକିରି ନ ମିଳିବାରୁ ସିଙ୍ଗାପୁର ଚାଲିଯାଇଥିଲା। ସେଠି ମଧ୍ୟ ଚାକିରି ମିଳିଲାନି, ଯାହାପରେ ସତୀଶ ଡ୍ରାଇଭର ଭାବେ କାମ ଆରମ୍ଭ କଲା। ପରବର୍ତ୍ତୀ ସମୟରେ ସେଠାରେ ଚୋରି କରିବା ଆରମ୍ଭ କରିଥିଲା। ସିଙ୍ଗାପୁରରେ ଜଣେ ରାଜନେତାଙ୍କ ଘରକୁ କଲା ପ୍ରଥମ ଟାର୍ଗେଟ। ସେଠାରୁ ପ୍ରାୟ 1.5 କେଜି ସୁନା ଚୋରି କରିଥିଲା। ସୁନା ବିକ୍ରି କରି ଟଙ୍କାକୁ ଭାରତ ପଠାଇ ଦେଇଥିଲା ସତୀଶ। ବିଧାୟକଙ୍କ ଘରୁ 7 କିଲୋ ସୁନା ଲୁଟି ରାତାରାତି କୋଟିପତି ପାଲଟି ଯାଇଥିଲା। ସେବେଠୁ ଗୁଗୁଲରେ କେବଳ କୋଟିପତି ଲୋକଙ୍କ ବାବଦରେ ତଥ୍ୟ ବାହାର କରେ। ଘର ପାଖରେ ପହଞ୍ଚି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରେ। ଖାଲି ଅପେକ୍ଷା କରେ ମୌକାକୁ। ଟିକିଏ ସୁଯୋଗ ପାଇଲେ ପୁରା ଘର ପୋଛି ଛୁ ମାରିଥାଏ। 70 ଜଣଙ୍କ ଘରୁ ଚୋରି କରି ସାରା ଦେଶ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ଏହି ଚୋରକୁ ଧରିବା ପାଇଁ ପୋଲିସକୁ 4 ଦିନ ଠେଲା ଧରି ଆଳୁ ବିକ୍ରି କରିବାକୁ ପଡ଼ିଥିଲା। ଆନ୍ଧ୍ର ପୋଲିସ ସାହାଯ୍ୟରେ ସ୍ପାଇଡର ସତୀଶକୁ ଗିରଫ କରିଛି ପୋଲିସ। ଗତକାଲି ତାକୁ ବିଜୟନଗରୀରୁ ଧରିଥିଲା ସ୍ପେଶାଲ ସ୍କ୍ୱାଡ୍। 10,000 mobile number, 400 CCTV camera, ତିନି ରାଜ୍ୟର 40 ଅଭିଯୁକ୍ତଙ୍କ ଏମ୍ଓ ଏବଂ 14 ଦିନ କ୍ୟାମ୍ପ କରି 5000 କିଲୋମିଟରର ଯାତ୍ରା ପରେ ବନ୍ଧା ହୋଇଛି ଏହି ଅଭିଯୁକ୍ତ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।